ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରବଳ ବର୍ଷା କାରଣରୁ ରାଜ୍ୟର ତଳିଆ ଅଞ୍ଚଳରେ ଏବଂ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ଏବଂ ଯେହେତୁ ଇନଫ୍ଲୋ ବଢ଼ିବ, ତେବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବ, ତଳିଆ ଅଞ୍ଚଳରେ ପାଣି ଜମିବ। ଏନେଇ ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ତେବେ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ବହୁତ ଜାଗାରେ ଆମର ବର୍ଷା ହେଇଛି। 50 mm ଉପରେ ପ୍ରାୟ 15ଟା ଡିଷ୍ଟ୍ରିକ୍ଟରେ 43ଟା ବ୍ଲକରେ ଆମର 50 mm ଉପରେ ବର୍ଷା ହେଉଛି, ଯେଉଁଟାକି ଭଲ ବର୍ଷା ବୋଲି କୁହାଯାଇପାରିବ ଏବଂ ଅନ୍ୟ ଜାଗାରେ ମଧ୍ୟ ବର୍ଷା ହେଇଛି। ତେବେ ଜଳଭଣ୍ଡାର ସ୍ଥିତି ଗୁଡ଼ା ଆପଣ ଯଦି କହିବାକୁ ଯିବି, ବର୍ତ୍ତମାନ ଆମର ହୀରାକୁଦରେ 609.17 ଫିଟ୍ ଅଛି ଆଉ ରେଙ୍ଗାଲିରେ 120.23 ମିଟର ଲେଭେଲରେ ଅଛି। ଆଉ ଏଇଟା ଯଥାକ୍ରମେ 32.7% ଆଉ 68.9%ର ତାର ଷ୍ଟୋରେଜର, ଲାଇଫ୍ ଷ୍ଟୋରେଜର ପରସେଣ୍ଟେଜ। ଅନ୍ୟାନ୍ୟ ଜାଗାରେ ଆପଣ ଯେମିତି ଅପର କୋଲାବରେ 42%, ବାଲିମେଳା 20%, ମାଛକୁଣ୍ଡ 65%, ସାଳନ୍ଦୀ 65%, ଲୋଅର ଇନ୍ଦ୍ର 59%, ସୁକତେଲ ଆଉ କାନପୁରରେ ଆମର କିଛି ନାହିଁ ଏଥର, ମାନେ ତାର ପାଣିଟା ଯେଉଁ ଯାଉଛି। ତ ବେସିକାଲି ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ବନ୍ୟା ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ କିଛି ଆମର ଆଶଙ୍କା ନାହିଁ।
ସାର୍, ହୀରାକୁଦର ଗେଟ୍ କେତେଟା ସାର୍ ଖୋଲିଛି?
ହୀରାକୁଦର ବର୍ତ୍ତମାନ 8ଟା ଗେଟ୍ ଚାଲିଛି ଏବଂ ଆଉ 4ଟା ଗେଟ୍ ଖୋଲିବା ପାଇଁ ତାଙ୍କୁ କୁହାହେଇଛି। ଆଉ 4ଟା ଗେଟ୍ ବର୍ତ୍ତମାନ ଖୋଲିବ ଏବଂ ପର୍ଯ୍ୟାୟକ୍ରମରେ ଯେମିତି ଆମର ସିଚୁଏସନ୍ ଯେମିତି ଇଭଲ୍ଭ କରିବ, ସେ ଅନୁସାରେ ଆମେ ଖୋଲି ବି ପାରୁ। ଆଉ ମାନେ ଆଜି ଆଉ କିଛି ଗେଟ୍ ବି ଖୋଲାଯାଇପାରେ।
ସାର୍, ଯୋଉ ଆଜି ଅତି ପ୍ରବଳ ବର୍ଷା କୁହାଯାଉଛି ସାର୍, ଯଦି ଏମିତି ଆଜି ହୁଏ ତାହେଲେ ସାର୍ ସେମିତି କିଛି ତଳିଆ ଅଞ୍ଚଳରେ ସାର୍ ପାଣି ପଶିବାର ସମ୍ଭାବନା, ବିଶେଷ କରି ଆମେ ଦେଖୁଛୁ ଏ ଯୋଉ ଟାଉନସିପ୍ ଗୁଡ଼ାକରେ ସାର୍ ପାଣି ଜମିଯାଏ, କୃତ୍ରିମ ବନ୍ୟା ଟାଇପର ସୃଷ୍ଟି ହୁଏ, ସେମିତି କିଛି ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକିରି ଅଛନ୍ତି, ସେମାନେ ଏ ଦିଗରେ ସତର୍କ ରହିବା କଥା। ଆଉ ଆମର ଫ୍ଲଡ୍ ପ୍ଲେନ୍ରେ ଆମେ ସବୁବେଳେ ଡିସ୍କରେଜ୍ କରୁଛୁ, କୌଣସି ଘର ଦ୍ୱାର, କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର କରନ୍ତୁ ନାହିଁ। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ କରିଛନ୍ତି ଏବଂ ସେଇଟା ସେମାନେ ଏଇ ସମୟରେ ଇଭାକୁଏଟ୍ ହେଇଯିବା ଦରକାର।
ଯେମିତି ସାର୍ ଗଲାଥର ଝାରସୁଗୁଡ଼ାରେ ଯୋଉ ସ୍ଥିତି ଦେଖିବାକୁ ମିଳିଥିଲା ଅଧିକ ବର୍ଷା ଯୋଗୁଁ, ଏଥର ବି ସାର୍ ସେମିତି କିଛି?
ଏଇଠି ଜିନିଷଟା ମାନେ ଆପଣ ଯେମିତି କହିଲେ, ମୁଁ ଜେନେରାଲ ଷ୍ଟେଟମେଣ୍ଟ ଦେବି ଯେ ତଳିଆ ଅଞ୍ଚଳରେ ଆପଣ ସବୁବେଳେ ସେମାନେ ଭଲନରେବୁଲ୍ ରହିବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏଇସବୁ ଆଖି ଆଗରେ ରଖିକିରି ବନ୍ୟା ପ୍ଲସ୍ ଆପଣଙ୍କର ଉପରେ କେତେ ରେନଫଲ୍ କେତେ ରହୁଛି, ଏ ଦୁଇଟା ଜିନିଷ ଉପରେ ନିର୍ଭର କରିବ ଏବଂ ତାକୁ ଦେଖିକି ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସାର୍ ଅଧିକ ରେନଫଲ୍ ଆଶଙ୍କା କରାଯାଉଛି ସାର୍, କିଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ତାକୁ?
ନାଇଁ, ଆଶଙ୍କା ଆପଣ ଦେଖନ୍ତୁ, ଆମର ଆଇଏମ୍ଡିର ଫୋରକାଷ୍ଟ ଗୁଡ଼ାକ ଅଛି, ପୂର୍ବାନୁମାନ ଅଛି। କିନ୍ତୁ ଆମେ ଯେଉଁଟା ଗତକାଲି ଆମେ ରେନଫଲ୍ ପାଇଛୁ ଯେଉଁ 15ଟା ଡିଷ୍ଟ୍ରିକ୍ଟ, ସେଗୁଡ଼ା ଭିତରେ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି, କେଉଁଝର, ସୁନ୍ଦରଗଡ଼, ଭଦ୍ରକ, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସୁବର୍ଣ୍ଣପୁର, କୋରାପୁଟ, ବରଗଡ଼, ଦେବଗଡ଼ରେ। ଏଇ 15ଟା ଡିଷ୍ଟ୍ରିକ୍ଟରେ ଆମେ ବିଭିନ୍ନ ଜାଗାରେ ଭଲ ବର୍ଷା ହେଇଛି। ମୁଁ କହୁନି ଅନ୍ୟ ଜାଗାରେ ବର୍ଷା ହେଇନି, ଅନ୍ୟ ଜାଗାରେ 50 mm ଠାରୁ କମ୍ ବର୍ଷା ହେଇଛି, କିନ୍ତୁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକର 42ଟା ବ୍ଲକରେ।
ଧୀରେ ଧୀରେ ବାର୍ଡ ଫ୍ଲୁ ସଂକ୍ରମଣ ମଧ୍ୟ ବଢୁଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ବାର୍ଡ ଫ୍ଲୁ। ଏହାକୁ ନେଇ ଚାଷୀମାନେ ଭୟଭୀତ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ। ଗୋଟେ ପଟେ ଚାଷୀଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଛି। ଲୋକ ଭୟଭୀତ ହୋଇ କୁକୁଡ଼ା ନେବାକୁ ଆସୁନାହାନ୍ତି। ଚାଷୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଭଳି ବାର୍ଡ ଫ୍ଲୁ ଆମେ କେବେ ବି ପୂର୍ବରୁ ଦେଖିନଥିଲୁ।
ଆଗରୁ କେତେବେଳେ ବାର୍ଡ଼ ଫ୍ଲୁ ଆମେ ଦେଖିନୁ। ମୋର ହେଲାଣି 4, 5, 6 ବର୍ଷ ହେଲା ବାର୍ଡ଼ ଫ୍ଲୁ ପ୍ରଶ୍ନ ଏଠି ଦେଖୁନଥିଲୁ, କିନ୍ତୁ ଏବେ ଆରମ୍ଭ ହେଇଛି ହେଇକି ସେ ଭୟରେ ଏଠି ବର୍ତ୍ତମାନ କୁକୁଡ଼ା ଆମର 5, 6 ଦିନ ହେଲା ମଲେଣି ହେଇକି। ଲୋକ ବି କେହି ଆସୁନାହାନ୍ତି ଏଠି ସେ ଭୟରେ ରୋଗ ବ୍ୟାପିବ ବୋଲିକି।
କ'ଣ କେମିତି?
ଆଜ୍ଞା, ଆମ ଅଞ୍ଚଳରେ ପ୍ରଥମେ ଏଇଟା ପ୍ରଥମେ, ଆଗରୁ ନଥିଲା କିଛି। ଲୋକମାନେ ବି ଭୟଭୀତ ହେଇଛନ୍ତି ହେଇକି। ଆଉ ୟାକୁ କେମିତି ରୋକାଯିବ ହେଇକି ସେଇଟା ଗଭର୍ଣ୍ଣମେଣ୍ଟ ସାର୍ଙ୍କୁ ଆମେ କେମିତି ଅନୁରୋଧ କରୁଛୁ ହେଇକି, ସେଥିପାଇଁ କହୁଛୁ ଆପଣଙ୍କୁ।
ଆଚ୍ଛା, ଏଠି ପକ୍ଷୀ ଅଭୟାରଣ୍ୟ ଅଛି।
ପକ୍ଷୀ ଆଜ୍ଞା ପାଖାପାଖି ଆମର ଅଛି ଏଠି।
ହଁ।
ଯେହେତୁ ଆମର କୁକୁଡ଼ା ମରୁଛନ୍ତି, କାଲି ପୁଣି ଆହୁରି କଣ ମରିବେ ହେଇକି, ସେଥିପାଇଁ ଭୟ ଲାଗୁଛି ହେଇକି ଆଉ।
ଆମେ କାଲିଠୁ କଲିଂ ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ। କାଲି ଆମର 4507 କୁକୁଡ଼ା ମରା ହେଇଥିଲେ।
ଏବଂ ଆଜି ବତକ ଆମେ 703 କଲିଂ କଲୁ ଏବଂ ତାକୁ ପୋତାପୋତି କରିଦେଇଛୁ। ପେରିଫେରି ଏରିଆ ଉପରେ କହିଲେ ଆମର ତ ସର୍ଭିଲାନ୍ସ ଟିମ୍ ସେମାନେ ଲାଗିଛନ୍ତି, କେଉଁଠି ଯଦି କୁକୁଡ଼ା ଥିବେ ତାହେଲେ ଆମେ ତାକୁ ପୁଣି କଲିଂ ପ୍ରୋସେସକୁ ନେବୁ। ଆଉ ଯେଉଁ କହୁଛନ୍ତି ପକ୍ଷୀ ଅଭୟାରଣ୍ୟ କଥା କହୁଥିଲେ, ସେ ଡେଲି ବେସିସ୍ରେ ପ୍ରାୟ ଯାଉଛି ସେପଟୁ ଚିଲିକା ଟାଙ୍ଗି, ଏପଟୁ ସାମ୍ପୁଲ ଆମେ ପଠାଉଛୁ। ଆଉ ତେଣୁ ଆମେ ଜିଲ୍ଲା ପ୍ରଶାସନ ପୁରା ତା ଉପରେ ନଜର ରଖିଛି, କିଛି ଅସୁବିଧା।
ତେବେ ଅନ୍ୟପଟେ ଖୋର୍ଦ୍ଧାକୁ ବାର୍ଡ ଫ୍ଲୁ ବ୍ୟାପିଥିବା ବେଳେ ପ୍ରାଣୀ ସମ୍ପଦ ବିଭାଗ ପହଞ୍ଚି ସେଠାରେ ପକ୍ଷୀ ମାରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗତକାଲି ମଧ୍ୟ ଜଣେ ଚାଷୀଙ୍କର 5000 କୁକୁଡ଼ା ମରା ହୋଇଥିବା ବେଳେ ଆଜି ବତକ ମାରିବା ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁ ନମୁନା ପରୀକ୍ଷା କରାଯାଇଥିଲା ସେଥିରେ ବାର୍ଡ ଫ୍ଲୁ ପଜିଟିଭ ମଧ୍ୟ ଆସିଥିଲା।
ଏ ବାର୍ଡ଼ ଫ୍ଲୁ ରୋଗଟା ତ ଏୟାରରେ ଆସିକି ହୁଏ। ଯେହେତୁ ଡେଲାଙ୍ଗ ହେଲା, ଆମ ଏବାଟେ ରାମେଶ୍ୱର ଦେଇକି ଯେଉଁ ଗାଡ଼ି ଯାଉଛି କୁକୁଡ଼ା ମଲା ଗାଡ଼ି, ଆମର ସୁନ୍ଦରପୁରରେ ଯେଉଁ ମାଛ ଚାଷ ହେଉଛି ସେଇ ବାଟକୁ ଯିବା ଦ୍ୱାରା ଯେଉଁ ମାଗୁରମାନଙ୍କୁ ଦିଆହେଉଛି, ଆମେ ଭାବୁଛୁ ସେଇ ଦ୍ୱାରା ହିଁ ଆସୁଛି। ଯେହେତୁ ଡେଲାଙ୍ଗରେ ହେଇଥିଲା ସେଇଆଡ଼ୁ ଆସିକି ଏଇଟା ହେଇଛି। ମୋର ତ ଥିଲା 12,000 କୁକୁଡ଼ା, ସବୁ ମରିଗଲେ। କାଲି ଯାହା ଥିଲା 4507 4507 ଥିଲା, ତାକୁ ଟୋଟାଲ ପୋତିଲେ ମାରିକି। ଆଉ
ଆଜି କ'ଣ କରାଯାଉଛି ମାନେ?
ଆଜି ବତକ ମାରୁଛନ୍ତି। ବତକ 1000 ପିସ୍ ଥିଲେ, ତାଙ୍କୁ ମାରିଲେ ଆଜି। ଆଉ
ତ ଏ ବାବଦରେ କ'ଣ ତମେ କହିବ ଯେ ଏଇଟା କ୍ଷତିପୂରଣ ସରକାର ଏ ବାବଦରେ ତମକୁ ଦଉଛନ୍ତି?
ସରକାରଙ୍କୁ ଅନୁରୋଧ କରୁଛି କିଛି କ୍ଷତିପୂରଣ ଦିଅନ୍ତୁ, ନହେଲେ ଚାଷୀ କୂଳ ଲୋନ୍ କରିକି ଆମେ ସବୁ କରୁଛୁ, ଏହାଦ୍ୱାରା ନହେଲେ ହତାଶ ହେଇଯିବୁ।
ୟାକୁ ବର୍ତ୍ତମାନ ବାର୍ଡ ଫ୍ଲୁ ହେଲା ପରେ ୟାକୁ ସିଜ୍ କରିବା ପାଇଁ କେତେ ଦିନ ବନ୍ଦ କରିବା ପାଇଁ ଆପଣଙ୍କୁ ନୋଟିଫିକେସନ କ'ଣ ହେଇଛି?
ସାର୍ କହିଛନ୍ତି ସାନିଟାଇଜର କଲା ପରେ 5 ଦିନ ଲାଗିବ ଟାଇମ୍ ଦେଇଛନ୍ତି, ତାପରେ 6 ମାସ ବନ୍ଦ ରହିବ ବୋଲି କହୁଥିଲେ। ସେଥିପାଇଁ କାମ ଚାଲିଛି, ସଫା ଚାଲିଛି, ସବୁ ସଫା ହେଉଛି, ଘର ଫର ଲୋକ ଲାଗିଛନ୍ତି 10-15 ଜଣ, ସଫା ଚାଲିଛି। ଆଉ ଏ ବାର୍ଡ଼ ଫ୍ଲୁ ରୋଗଟା ତ ଏୟାରରେ ଆସିକି ହୁଏ। ଯେହେତୁ ଡେଲାଙ୍ଗ ହେଲା, ଆମ ଏବାଟେ ରାମେଶ୍ୱର ଦେଇକି ଯେଉଁ ଗାଡ଼ି ଯାଉଛି କୁକୁଡ଼ା।
କଟକ ଜିଲ୍ଲାପାଳଙ୍କ କଲେଜ ଅଧ୍ୟକ୍ଷଙ୍କୁ ଚେତାବନୀ, କହିଛନ୍ତି ଯଦି ଆଇସିସି ରିପୋର୍ଟ ନ ଦିଆଯାଏ ତେବେ ନିଲମ୍ବନ ହେବା ଥୟ।
ଯେତେବେଳେ ଆମେ ଦରମା ବନ୍ଦ କରିବା ପାଇଁ ଦେଇଥିଲୁ, ଆଜି ବହୁତ ସାରା ମୁଁ ଦେଖିଛି ଲେଟର୍ସ, ମୁଁ ତ ଦେଖିପାରିଲିନି କେତେ ଏକ୍ଜାକ୍ଟଲି ଅଛି, ବଟ୍ ବହୁତ ସାରା ଦେଇଛନ୍ତି, ବହୁତ କମ୍ ଲୋକ ଦେଇନାହାନ୍ତି, ଏମିତି ସବ୍ କଲେକ୍ଟର ସବୁ EDM କହୁଛନ୍ତି। ବଟ୍ ଯଦି ସେ ବି ଦେଲେନି, ନେକ୍ସଟ ଷ୍ଟେପ୍ ଯେଉଁ ଅଛି ଆମେ କହିଛୁ କି ସସ୍ପେନ୍ସନ୍ ଅଫ୍ ପ୍ରିନ୍ସିପାଲ୍, ସେ ଭିତରେ ବି ଆମେ ଯାଇପାରିବୁ। ତ ଡାଇରେକ୍ଟଲି ଭାୟୋଲେସନ୍ ଅଫ୍ ଲ ଅଛି। ଗଭର୍ଣ୍ଣମେଣ୍ଟ ବି ଚାନ୍ସ ଦେଇଛି 24 ଆୱାର୍ସ ଭିତରେ କରିବା ପାଇଁ, 7 ଡେଜ୍ ବିଫୋର୍ ଗଭର୍ଣ୍ଣମେଣ୍ଟ କହିଥିଲେ, ତାପରେ ଆମେ 48 ଆୱାର୍ସ ଭିତରେ କହିଥିଲୁ। ଯଦି ଡେଲିବରେଟଲି ଲୋକ କରିବାକୁ ଚାହୁଁନାହାନ୍ତି ତ ସେଇଟା ଆଇନର ଉଲ୍ଲଙ୍ଘନ ଅଛି, ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଯେତେବେଳେ ଆମେ ଦରମା ବନ୍ଦ କରିବା ପାଇଁ ଦେଇଥିଲୁ, ଆଜି ବହୁତ ସାରା ମୁଁ ଦେଖିଛି ଲେଟର୍ସ, ମୁଁ ତ ଦେଖିପାରିଲିନି କେତେ ଏକ୍ଜାକ୍ଟଲି ଅଛି, ବଟ୍ ବହୁତ ସାରା ଦେଇଛନ୍ତି, ବହୁତ କମ୍ ଲୋକ ଦେଇନାହାନ୍ତି ଏମିତି।
ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ଯଦି ପ୍ରକଳ୍ପ କାମରେ କୌଣସି ବିଳମ୍ବ ହୁଏ କିମ୍ବା ତ୍ରୁଟି ରହେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ସେ କହିଛନ୍ତି ଯେ ଅଗଷ୍ଟରେ 21ଟି, ସେପ୍ଟେମ୍ବରରେ 11ଟି ଏବଂ ଡିସେମ୍ବରରେ 22ଟି ପ୍ରକଳ୍ପ ଶେଷ ହେବ ଏବଂ ବଳକା ପ୍ରକଳ୍ପ 2036ରେ ଶେଷ ହୋଇଯିବ।
ଆମେ 207 ମେଗା ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଭିତରେ ହର ଘର ଜଲ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଭିତରେ ଆମେ 18ଟି ପ୍ରକଳ୍ପର ସମସ୍ତ ପରିବାରଙ୍କୁ ଆମେ ହର ଘର ଜଳ ବ୍ୟବସ୍ଥା କରିଛୁ। ଏହାରି ମଧ୍ୟରେ ଆମେ ଅଗଷ୍ଟ ମାସରେ ଆହୁରି 21ଟି ପ୍ରକଳ୍ପ ଆମର ସମ୍ପୂର୍ଣ୍ଣ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଆମେ ଆହୁରି 11ଟି ପ୍ରକଳ୍ପ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଡିସେମ୍ବର ସୁଦ୍ଧା ଆମେ ଆହୁରି 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବୁ। ସମଗ୍ର ପ୍ରକଳ୍ପ 72 ଆମେ ରଖିଥିଲୁ, P1 P2ର ଆମେ 72 ରଖିଥିଲୁ। ଏ 72 ପ୍ରକଳ୍ପ 2016 ମସିହାଠାରୁ ଆରମ୍ଭ ହୋଇଥିଲା। 17, 18, 19, 20, 21, 22, 23, 24, 25 ଭିତରେ ଆମେ ସମ୍ପୂର୍ଣ୍ଣ କରୁଛୁ। ମୋର ଆବେଗତାର ବିଷୟ ହେଉଛି, ଯେଉଁମାନେ 16 ମସିହାରୁ ଦାୟିତ୍ୱ ନେଇ ଏ କାମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ମାଧ୍ୟମରେ ଯେଉଁ ଲୋକଙ୍କ ପାଇଁ ପାଣି ପହଞ୍ଚିବା କଥା, ସେ ପାଣି ପହଞ୍ଚିବା ବ୍ୟବସ୍ଥା ଭିତରେ ଲୋକମାନେ ଆତୁର ହୋଇ ଅପେକ୍ଷା କରିଥିଲେ।
କିନ୍ତୁ ଆମେ ଏ ବର୍ଷର ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱ ଭିତରେ ମୁଁ ବିଧାନସଭାରେ ବି ଏ ପ୍ରଶ୍ନର ଉତ୍ତର ରଖିଥିଲି ଏବଂ ବିଶ୍ୱାସ ଭରସା ଦେଇ ଲୋକଙ୍କୁ ଆମେ କାମ ଦେଇଥିଲୁ ଏବଂ ଯେଉଁ ବିଭିନ୍ନ ସମୟକୁ ଆମେ କାର୍ଯ୍ୟକୁ ନେଇ ଆମେ ଯେଉଁ ସଂକଳ୍ପ ରଖିଥିଲୁ, ସେ ସଂକଳ୍ପ ଭିତରେ ଆମେ କିଛି ଆମ ପାଣି ପହଞ୍ଚିବାର ବିଳମ୍ବ ହେଇଥିଲା। ସେଇ ବିଳମ୍ବ ଦୃଷ୍ଟିରୁ ଆମେ ଓଡ଼ିଶା ପ୍ରଦେଶର ଆମେ 29,512 ନଳକୂପ ବିଭିନ୍ନ ଜିଲ୍ଲା ବିଭିନ୍ନ ଡିଭିଜନକୁ ଆମେ ଏ ବର୍ଷ ହିଁ ଆମେ ସେଙ୍କସନ୍ କରିଥିଲୁ। ଆଉ ସେଇ ସେଙ୍କସନ୍ ଭିତରେ ବର୍ତ୍ତମାନ ସୁଦ୍ଧା 20,811ଟି ନଳକୂପ ଖନନ ହୋଇ ନଳକୂପ ମାଧ୍ୟମରେ ଲୋକମାନେ ପାଣି ପାଇପାରିଲେ, ଯାହାଫଳରେ କି ବିଗତ ଦିନରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କର ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ରାସ୍ତାରୋକ ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଦେଖାଯାଉଥିଲା, ସେ ବିଷୟ ଗୁଡ଼ାକ ଦୂର ହୋଇପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମେ ବିଭାଗ ମାନେ ଆମର ଅଛି, ବିଭାଗର ବିଭିନ୍ନ ଯେଉଁ ଏଜେନ୍ସି ଗୁଡ଼ାକ କାମ କରୁଛନ୍ତି, ଏଜେନ୍ସି ଗୁଡ଼ାକ ଆମେ 4ରୁ 5 ପର୍ଯ୍ୟାୟରେ ଆମେ ପେନାଲ୍ଟି ରଖିଛୁ। ପେନାଲ୍ଟିର କାରଣ ହେଲା ବିଗତ ଦିନରେ ପେନାଲ୍ଟି ହେଉଥିଲା।
ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଯଦି ଦେଖାଯାଏ, ବଲାଙ୍ଗୀରରେ ବର୍ତ୍ତମାନ 181ଟି ଅଛି ଏବଂ ପ୍ରତି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 121ଟି ଅତ୍ୟାବଶ୍ୟକୀୟ ମେଡିସିନ ଫ୍ରିରେ ମିଳୁଛି ଏବଂ 16ଟି ଟେଷ୍ଟ ମଧ୍ୟ ଫ୍ରିରେ ହେଉଛି। ତେବେ ଏହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସ୍ଥାନରେ ଲୋକମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯାହା ଆମର ପ୍ରତିଶ୍ରୁତି ଥିଲା ତାହା ଆମେ ପୂରଣ କରୁଛୁ ଏବଂ ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତରେ ଏହି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ।
ଦେଖନ୍ତୁ, ଆମେ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନର ସରକାର ତରଫରୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମୋହନ ମାଝୀଙ୍କର ସରକାର ତରଫରୁ ଆମେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାଙ୍କୁ ମୋରାଲି ବୁଷ୍ଟ କରିବା ପାଇଁ ଏବଂ ଯେଉଁମାନେ ଡିଜିଟାଲ ଇଣ୍ଡିଆ ମିଶନଟାକୁ ଗାଁ ଗାଁକୁ ପହଞ୍ଚାଉଛନ୍ତି, ଯେମିତିକି VLE of all common service centre, ତାଙ୍କୁ ବି ମୋରାଲି ବୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏବଂ ମୁଁ ନିଜେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁମାନେ ଅଛନ୍ତି ଆମର ବୋଟମ୍ ଲେଭେଲର ଅଫିସର, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ ଯାଉ ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କଥା ଆମେ କହିଥିଲୁ ଯେ ଗୋଟେ ଗୋଟେ କରିବୁ, ତାର ମଧ୍ୟ କାର୍ଯ୍ୟାନ୍ୱୟନ କାମ ଆରମ୍ଭ ହେଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଆପଣଙ୍କର 180ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି। ଏଥିରେ 120 ପ୍ରକାର ଏସେନ୍ସିଆଲ ମେଡ଼ିସିନ ଆମେ ମାଗଣାରେ ଦେଉଛୁ, 16ଟି ଟେଷ୍ଟ ମାଗଣାରେ କରାହେଉଛି, ତା ସହିତ ଇ ସଞ୍ଜୀବନୀ ପୋର୍ଟାଲରେ ଟେଲିମେଡ଼ିସିନର କନସେପ୍ଟ ମଧ୍ୟ କରାହେଉଛି। ଏଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଯାହାଦ୍ୱାରା କି ପେସେଣ୍ଟ ଲୋଡ଼, ଛୋଟ ମୋଟ କଥାରେ ଜ୍ୱର ହେଲା, ଝାଡ଼ା ହେଲା, ଦେଖିବେ ଆପଣ ଲାଇନ୍ ଲଗାଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟୁରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, CSCରେ, ସବୁଠି। ଏହା କେମିତି କମିବ, ଲୋକେ କେମିତି ସଚେତନ ହେବେ, ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କାର୍ଯ୍ୟକ୍ରମରେ କେମିତି ସେମାନେ ଭାଗିଦାରୀ ହେବେ ଏବଂ ତାହା ସୁବିଧା ନେଇପାରିବେ, ଏଇଟା ଗୋଟେ ଏଇଥିପାଇଁ ମୁଁ ନିଜେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିଲି। ଏବଂ ଆଉ ଗୋଟେ ବିଷୟ ହେଲା ଯେ ଆମେ ଡିଜିଟାଲ ଇଣ୍ଡିଆ ମିଶନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟେ ହିଁ ମାଧ୍ୟମ ହେଉଛି ଯେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଭିଲେଜ ଲେଭେଲ ଏଣ୍ଟରପ୍ରିନର୍ସ ସୃଷ୍ଟି ହେଇଛନ୍ତି। ଆଜି ଜଣେ ତାଙ୍କର ଇଣ୍ଟରାକ୍ସନ୍ ସମୟରେ କହିଲେ, ମୁଁ ଆଜ୍ଞା ମାସକୁ 50ରୁ 60 ହଜାର ଟଙ୍କା ଗାଁରେ ଗୋଟେ ଗ୍ରାମ ପଞ୍ଚାୟତରେ କାମ କରିକିରି ଇନକମ୍ କରୁଛି। ତ ଏ ପ୍ରେରଣାଦାୟୀ ଶବ୍ଦ ତଳ ପର୍ଯ୍ୟନ୍ତ ଯିବା କଥା। ଆଉ ଓଡ଼ିଶା ପ୍ରଦେଶରେ ଦୁଇଟା ସଫଳ କାର୍ଯ୍ୟକ୍ରମ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୋଟେ ତ ସୁଭଦ୍ରା ଯୋଜନା, ଆଉ ଗୋଟେ ହେଲା ଯେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼। ତାକୁ ଆମେ ଗାଁ ସ୍ତର ପର୍ଯ୍ୟନ୍ତ କିଏ ଯଦି ସଫଳ କରେଇଛି, ସେ ହେଲା VLE of common service centre. ତାକୁ ମୁଁ ସାଧୁବାଦ ଜଣେଇବି ଏବଂ ତାକୁ ବିଜନେସ୍ ମଡେଲ ମାଧ୍ୟମରେ ମଧ୍ୟ ଏଇ ଦୁଇଟା ପ୍ରୋଗ୍ରାମରେ ଆମକୁ ତାଙ୍କ ଆକାଉଣ୍ଟକୁ ପାଖାପାଖି 35,000 ଆକ୍ଟିଭ ଭିଏଲ୍ଇର ଆକାଉଣ୍ଟ ଆମେ 23 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ବୋଧେ ଏଭଳିଆ ବିଜନେସ୍ ମଡ଼େଲ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ କେବେ ହେଇନଥିଲା, କୌଣସି ବି ପ୍ରୋଗ୍ରାମରେ ହେଇନଥିଲା, ଯାହାଦ୍ୱାରା ଆମେ ଡିଜିଟାଲ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତରେ ଯେଉଁ ଡିଜିଟାଲ କ୍ଷେତ୍ରରେ ସେବା ପହଞ୍ଚାଇବା, ସର୍ଭିସ ଡେଲିଭରି ସିଷ୍ଟମ, ତାହା ଆଗକୁ ଦେଖନ୍ତୁ।
କେନ୍ଦୁଝର ଜିଲ୍ଲା ବଗିରିଗାଁ ଘାଟରେ ପ୍ରତ୍ୟେକ ଦିନ 40ରୁ ଅଧିକ ଟ୍ରକ୍ ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଏନେଇ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
ଜୁନ୍ ମାସ 5 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ବାଲି ଲିଫ୍ଟିଂ କରିପାରିବେ ନାହିଁ, ବାଲିଘାଟ ବନ୍ଦ ରହିବ। ଏବଂ ଗତ ବର୍ଷର ଖବର ଆପଣଙ୍କ ମନେ ଥିବ, ଗତ ବର୍ଷ ଯେତେବେଳେ ବାଲି ଚୋରା ଚାଲାଣ ହେଉଥିଲା, ବ୍ୟାପକ ଭାବରେ ଯେତେବେଳେ କରାଗଲା, ମାଫିଆମାନେ ଯେତେବେଳେ ଚୋରା ଚାଲାଣ କଲେ, ସେତେବେଳେ ବହୁତ ଅଭିଯୋଗ ସାଧାରଣ ଲୋକଙ୍କ ତରଫରୁ ଆସିଲା ଏବଂ ଜଣେ ମାଇନିଂ ଅଫିସରକୁ ମରଣାନ୍ତକ ଆକ୍ରମଣ କରାଗଲା। ଏବଂ ଏ ବର୍ଷରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଏବଂ ଆପଣଙ୍କୁ ଏ କ୍ୟାମେରା ସାମ୍ନାରେ ବି ଦେଖାଇବା ପାଇଁ ଚାହେଁ, ମୁଁ ଏ ଘଟଣାକୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସମୟରେ ଲୋକମାନେ ବିଭିନ୍ନ ଭାବରେ ଅଭିଯୋଗ କଲେ ଯେ ଯେତେବେଳେ ସରକାରୀ ନିୟମ ରହିଛି ଜୁନ୍ 5 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା କଥା, ପ୍ରତିଦିନ ଅତି କମ୍ରେ 40ଟି ଟ୍ରକ୍, ଅତି ବେଶୀରେ 50ଟି ଟ୍ରକ୍, ଟ୍ରକ୍ ମାନେ ଏଇ ଯେଉଁଟା କହୁଛନ୍ତି ହାୱା ବୋଲି କହୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ଗାଡ଼ି ପାଇଁ ବି ନୁହେଁ, ତାକୁ ଜବରଦସ୍ତ ଲୋକଙ୍କ ଜୀବନଯାତ୍ରାକୁ ଅଚଳ କରି ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଘାଟ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ମୁଁ ଅଭିଯୋଗ କରିଛି, ନିଜେ ଯାଇଥିଲି, ଦେଖିଛି ଯେ ସେଠିକୁ 40-50 ଟ୍ରକ୍ ପ୍ରତିଦିନ ଲୋଡ଼ କରାଯାଉଛି ଏବଂ ଲୋଡ଼େଡ଼ ଟ୍ରକ୍କୁ ପଶ୍ଚିମବଙ୍ଗକୁ ପଠାଇ ଦିଆହେଉଛି। ପୋଲିସ କହିଲେ, ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ଏସ୍ପି କହିଲେ, ଏସ୍ପି କହୁଛନ୍ତି ଯେ ୟାକୁ ସିଧାସଳଖ ଭାବରେ ପୋଲିସ ଡିପାର୍ଟମେଣ୍ଟ ଦେଖୁନି, ତାକୁ ମାଇନର ମିନେରାଲ ଦେଖୁଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ଦେଖୁଛି। କଲେକ୍ଟରଙ୍କୁ ପଠେଇଲି, ତାଙ୍କୁ ମେଲ୍ କଲି ଏବଂ ତାଙ୍କୁ ପଠେଇଲି ମଧ୍ୟ, ଏଥିରେ ହ୍ୱାଟ୍ସଆପ୍ରେ ପଠେଇଲି ଚିଠି। ଆଗରୁ ବି କଲେକ୍ଟରଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ଏଥିରେ କିଛି କଲେନି। ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଚିଠି ଲେଖିଛି ଗତକାଲି। ଗତକାଲି ମାଇନିଂ ବିଭାଗର ଯିଏ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା, ତାଙ୍କ ସହିତ ମୁଁ ଟେଲିଫୋନରେ କଥାବାର୍ତ୍ତା କଲି। ମୁଁ କହିଲି ବର୍ତ୍ତମାନ ସେଠି 40ଟା ଟ୍ରକ୍ ଲୋଡ଼ କରାଯାଉଛି ଏବଂ ଅଭିଯୋଗ କରିବା ପରେ ଗୋଟେ ମିଛି ମିଛିକା ଗୋଟେ ଟ୍ରେଞ୍ଚ ଖୋଳି ଦିଆଯାଇଥିଲା ଏବଂ ତାକୁ ରାତିରେ ସେ ଟ୍ରେଞ୍ଚକୁ ବନ୍ଦ କରିଦିଆଯାଇକି ଗତକାଲି 42ଟା ଟ୍ରକ୍ ପଶ୍ଚିମବଙ୍ଗକୁ ସେମାନେ ସିଧାସଳଖ ପଠାଇଛନ୍ତି। ପୋଲିସ ଓଡ଼ିଶା ବାଲି, ଓଡ଼ିଶା ଆଳୁ ଦେଉନାହିଁ, ଓଡ଼ିଶାକୁ ଆଳୁ ଦେଉନାହିଁ ପଶ୍ଚିମବଙ୍ଗ, କିନ୍ତୁ ଏ ସବୁ ବାଲିକୁ ଉଠେଇ ଦେବା ପାଇଁ ବ୍ୟବସ୍ଥାରେ ଅଛନ୍ତି। ଯେହେତୁ ଆମ ବୈତରଣୀ ନଦୀର ବାଲି ନେବା ସୁବିଧାଟା ସିଧାସଳଖ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ପଶ୍ଚିମବଙ୍ଗ, ଏ ଯେଉଁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆଜି ବର୍ତ୍ତମାନ ଏଭଳି ଏକ ଅବସ୍ଥା ହେଇଛି, ଲୋକଙ୍କର ଜୀବନଯାତ୍ରା ଅଚଳ, ମାଫିଆଙ୍କର ଉତ୍ପାତ ଅସମ୍ଭାଳ। ଏବଂ ଗତକାଲି ସେ ଯେଉଁ ଯାହାର ବାଲିଘାଟ ଯିଏ ଲେସି ଯିଏ, ତାର ଗୋଟେ ଜଣେ ଲୋକ ସେ ଜଗିଥିଲା ସେଠି ଏବଂ ଗତକାଲି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ପହରଦିନ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଗତକାଲି କାଲି ସୁରୁଖୁରୁରେ ପୁଣି ବାଲି ଟ୍ରାନ୍ସପୋର୍ଟିଂ ହେଇଛି। ଅଭିଯୋଗ କଲା ପରେ କେହି ଶୁଣୁନାହାନ୍ତି। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଥିରେ ରାଜ୍ୟ ସରକାର ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ନା ଜିଲ୍ଲାପାଳ, ନା ଏସ୍ପି, ନା ଡିଡିଏମ୍, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖଣି ମନ୍ତ୍ରୀକୁ କହିଲା ପରେ ବି ଯଦି ଆକ୍ସନ୍ ନ ହେବ, ମୁଁ କାଲି ଆପତ୍ତି କଲା ପରେ ବି, ଫୋନ୍ରେ କଥା ହେଲା ପରେ ବି ମାଇନିଂ ମିନିଷ୍ଟରକୁ।
କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଥିଲା ଦୁଷ୍କର୍ମ ଏବଂ ଭ୍ରୂଣ ହତ୍ୟାର ଅଭିଯୋଗ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଜିଲ୍ଲା ସଭାପତି ଅଶୋକ ପଣ୍ଡା। ସେ କହିଛନ୍ତି, ଏହା ଏକ ସ୍ପର୍ଶକାତରତାର ବିଷୟ, ଏହାକୁ ମୁଁ ଶୃଙ୍ଖଳା କମିଟିକୁ ଜଣାଇବି ଏବଂ ଯେହେତୁ ନାରୀମାନଙ୍କ ସୁରକ୍ଷାର କଥା ଆସୁଛି, ବିଜେଡି କେବେ ଏଥିରେ ସାଲିସ କରିବ ନାହିଁ।
ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ। ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବାର ନାହିଁ।
ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ସେଇଥିରେ ସେଇ ବାକ୍ୟରେ ସେଇ ନୀତିରେ ସେ ଅଟଳ ରହିଛନ୍ତି। ଏବଂ ଯାହା ପ୍ରବାଦ ପୁରୁଷ ବିଜୁବାବୁ ମାଆକୁ ସମ୍ମାନ ଶବ୍ଦଟି ବ୍ୟବହାର କରିଥିଲେ, ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ମାଆଙ୍କ ସମ୍ମାନ ମଧ୍ୟ ଆଜି ତାରିଖରେ ମଧ୍ୟ ସେୟା ରହିଛି। ଏବଂ ଦଳ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନ ପାଇଁ, ରକ୍ଷା ପାଇଁ ସଦାବେଳେ ରାଜରାସ୍ତାକୁ ଓହ୍ଲେଇଛି, କରିଛି ଏବଂ ତାର ମତ ରଖିଛି ନାରୀର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ, ସର୍ବୋଚ୍ଚ ଅଗ୍ରାଧିକାର ଦେବା। ଆଜି ସେଥିରେ କିଛି ଯାହାକୁ କୁହନ୍ତି ଇଂରାଜୀ ଡାଇଲ୍ୟୁଟ୍ ବା ସେଥିରେ କୌଣସି ପ୍ରକାର ଇଏ ହେଇନାହିଁ। ଆମେ ଆମ ଦଳ ସେଇଥିରେ ବିଶ୍ୱାସ କରେ, ଆମ ନେତା ବି ବିଶ୍ୱାସ କରନ୍ତି ଏବଂ ନାରୀର ସୁରକ୍ଷା ପର୍ଯ୍ୟନ୍ତ ଆମେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଚାଲି ଆସିବୁ। କିନ୍ତୁ ତଦନ୍ତ ପ୍ରକ୍ରିୟାଟା ଯେଉଁ ହେଉଛି ସେଇଠି ସମ୍ପୂର୍ଣ୍ଣ ହେବା ଉଚିତ। କୋର୍ଟର ବିଚାରଧାରାକୁ ଆସିଲେ ସେ ପ୍ରକ୍ରିୟା ଜଣାପଡ଼ିବ, କାରଣ ଏବେ ପୋଲିସ ପାଖରେ ସେ ତଦନ୍ତ ଅଛି। ଏବଂ ଇଏ ଆମେ ଯେତେ ଗୁଡ଼ିଏ ପ୍ରସଙ୍ଗ ଇତିମଧ୍ୟରେ ଯାଇଛି, ଦଳ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସ୍ୱର ଉତ୍ତୋଳନ କରିଛି ଏବଂ ନାରୀକୁ ସମ୍ମାନ ଇଏ କରିବା ପାଇଁ, ସେ ସୌମ୍ୟା ସିଂହ କ୍ଷେତ୍ରରେ ହେଉ ବା ଏଠି ବଳଙ୍ଗା କେସ୍ରେ ମଧ୍ୟ ଆମେ ଆମର ଯେଉଁ ଷ୍ଟାଣ୍ଡ, ଆମ ଯେଉଁ ଦଳର ଯେଉଁ ମତ ସ୍ପଷ୍ଟ ରଖିଛୁ। ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ, କେବେ ବି ହେବ ନାହିଁ। ଯେହେତୁ ନାରୀ ସୁରକ୍ଷାକୁ ଆମ ନେତା ସର୍ବଦା ପ୍ରାଥମିକତା ଦେଇଛନ୍ତି, ଦଳ ବି ଦେଇଛି। ତେଣୁ ଆମେ ଆମ ନୀତି, ଆମର ଉକ୍ତିରେ ବା ଆମର ଷ୍ଟାଣ୍ଡରେ ଆମେ ଅତୁଟ ରହିଛୁ ଏବଂ ଏବେ ବି ମଧ୍ୟ ଆମର ସେ ବିଶ୍ୱାସ ଅଛି। ପୋଲିସ ତଦନ୍ତ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ଆସିବ, ଜୁଡ଼ିସିଆଲ ଇଏକୁ ଆସିବ, ତଦନ୍ତ ସବିଶେଷ ବିବରଣୀ ଜଣାପଡ଼ିବ। ଯାହା ମୁଁ ଜାଣିଛି ଗଣମାଧ୍ୟମରୁ ଜାଣିଛି, ଆପଣମାନେ ଟିକେ ଟିକେ ଗଣମାଧ୍ୟମରୁ ଜାଣିଛି। ସରକାରରେ ଥିଲାବେଳେ ଆମେ ନାରୀ ସୁରକ୍ଷାକୁ ସଦାବେଳେ ପ୍ରାଥମିକତା ଦେଇଛୁ। ମହିଳା ଶିଶୁ କଲ୍ୟାଣ ବିଭାଗ ବି ହେଇଛି, ଆପଣ ଜାଣିଛନ୍ତି। ମମତା ଯୋଜନା ବି ନବୀନ ବାବୁ କରିଥିଲେ ମା ଆଉ ଶିଶୁମାନଙ୍କ ଇଏ ପାଇଁ। ତେଣୁ ଏସବୁ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ ବା ସାଲିସର ପ୍ରଶ୍ନ ଉଠୁନାହିଁ ଦଳ ପକ୍ଷରୁ। କିନ୍ତୁ ତଦନ୍ତ ଯେହେତୁ ପୋଲିସ କ୍ଷେତ୍ରରେ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ନିଶ୍ଚିତ ଭାବେ କୋର୍ଟର ବିଚାରକୁ ଆସିବ, ସେତେବେଳେ ସବିଶେଷ ବିବରଣୀ ନିଶ୍ଚୟ ଜନସାଧାରଣଙ୍କ ଆଗରେ ଆସିଯିବ, ସେତେବେଳେ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ କ'ଣ କହିଛି, ଆଇନ ତା ବାଟରେ ଯିବ, ଏଥିରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ଯଦି ଯେଉଁ ଅଭିଯୁକ୍ତ ଯାହାଙ୍କ ନାଁ ଆପଣ ନେଇଛନ୍ତି ଅମରେଶ ଜେନା, ଯଦି ସେ ନ୍ୟାୟିକ ବ୍ୟବସ୍ଥାରେ ଆସିବେ, ଅଭିଯୁକ୍ତ ହେବେ, ଦଳ ପକ୍ଷରୁ ଯାହା ନିଷ୍ପତ୍ତି ନେବା କଥା ବା ଯାହା କରାଯିବା ଶୃଙ୍ଖଳାଗତ ଦୃଷ୍ଟିରୁ ହେବ। ଶୃଙ୍ଖଳାଗତ କମିଟି ଅଛି, ଆମ ଦଳର ଶୃଙ୍ଖଳା କମିଟି ଅଛି। ଇଏ ପ୍ରସଙ୍ଗ।
କ୍ୟାପିଟାଲ ହସ୍ପିଟାଲରେ ଆବଶ୍ୟକତା ଅନୁସାରେ ନାହାନ୍ତି ଡାକ୍ତର। ପ୍ରତ୍ୟେକ ଦିନ 5000ରୁ ଅଧିକ ରୋଗୀ ଆସୁଥିବା ବେଳେ 60 ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ମ୍ୟାନେଜ ହୋଇ ଚାଲିଛି ରୋଗୀଙ୍କ ଚିକିତ୍ସା। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ରୂପଭାନୁ ମିଶ୍ର।
ଡାକ୍ତର ପୋଷ୍ଟର ତ ସେଟା ଗଭର୍ଣ୍ଣମେଣ୍ଟ କରିବେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଆପଣଙ୍କର OPSC advertisement କରିଛନ୍ତି ଏବଂ ଆମେ ପ୍ରତ୍ୟେକ ମାସ ବି ଆମର କଣ୍ଟ୍ରାକ୍ଚୁଆଲ ଆମେ ଆପଏଣ୍ଟମେଣ୍ଟ ଦେବାର ଆମର ପ୍ରୋଭିଜନ ଅଛି। ଆମେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଦେଉଛୁ। ବିୟଣ୍ଡ 15 ମାନେ 16 ତାରିଖ ଅନୱାର୍ଡସ୍ ଡାଇରେକ୍ଟର ଦେଉଛନ୍ତି। ଗତ ମାସ ଆମର, ମାନେ ଏଇ ମାସ ଗୋଟିଏ ପିଲା ମାତ୍ର ଆସିଥିଲା। ପିଲା ଆସିଲେ ସିନା ଦେବେ, ପିଲା ନ ଆସିଲେ କୋଉଠୁ ଦେବେ?
ସାର୍, କ୍ୟାପିଟାଲ ହସ୍ପିଟାଲରେ
ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିଜ ଅଛି ନା ମାନେ ନର୍ମାଲ ଯୋଉଟା?
ନାଇଁ, ହ୍ୟୁଜ୍ ବୋଲି ବି କୁହାଯାଇ ପାରିବନି କି ଅତି କମ୍ ବି କୁହାଯାଇ ପାରିବନି। ଅଛି କିଛି ମାନେ ଯେଉଁ ଭ୍ୟାକେନ୍ସି ଅଛି, ଏଟାକୁ ଫୁଲଫିଲ୍ କଲେ will be in a better position.
Other medical staff ଯେମିତି କୁହାଯାଉଛି, ସେଗୁଡ଼ା ବି ଫାଙ୍କା ରହୁଛି ବହୁତ।
ରହିଛି ଆପଣଙ୍କର ନର୍ସିଂ ଷ୍ଟାଫଟା, ଫାର୍ମାସି ଷ୍ଟାଫ, ଏଗୁଡ଼ା ସବୁ ରହିଛି ଫାଙ୍କା।
ସାର୍, କ୍ୟାପିଟାଲ ହସ୍ପିଟାଲର ଲୋକ ସଂଖ୍ୟା ହିସାବରେ ଯେତିକି ରୋଗୀ ଆସୁଛନ୍ତି, କେତେ ଷ୍ଟ୍ରେନ୍ଥେନ୍ ରହିବା ଦରକାର? କେତେ ଡାକ୍ତର, କେତେ ଫାର୍ମାସି ଷ୍ଟାଫ, କେତେ ନର୍ସିଂ ଷ୍ଟାଫ ରହିବା କଥା, କେତେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଏଟା ଗୋଟେ କୋ ଲୋକେଟେଡ୍ ହସ୍ପିଟାଲ ହେଇଯାଇଛି, because ଏ ଯେଉଁ PGIMER ହେଇଛି, ତେଣୁ ତାଙ୍କର ମେଡିକାଲ କଲେଜ ଯେଉଁ ହେଇଛି, ତାଙ୍କ ସାଇଡରୁ ବି ଷ୍ଟାଫ ମାନେ ଙ୍କର ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ଆମ ସାଇଡରୁ ବି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଟୋଟାଲଟା ଦେଖିବା, ତେଣୁ ଆମ ଟୋଟାଲ ଷ୍ଟାଫରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ସେଥିରେ ଅସୁବିଧା ହେବନି, but all the post are not filled up, ମାନେ ସେଗୁଡ଼ା ଫିଲ୍ଡ ଅପ୍ ହେଇନାହିଁ, ରହିଛି। ତେଣୁ ସେଗୁଡ଼ା ଯଦି ଫିଲ୍ଡ ଅପ୍ ହେଇଯିବ, there won't be any problem.
Capacity ହିସାବରେ କେତେ ପ୍ରତିଶତ ଡାକ୍ତର, ନର୍ସିଂ ଷ୍ଟାଫ ବର୍ତ୍ତମାନ ଏଠି ରହିଛନ୍ତି ଆଉ କେତେ ଦରକାର?
ଆମର ବର୍ତ୍ତମାନ ଏବାଉଟ୍ 60 ପାଖାପାଖି ଡାକ୍ତରଙ୍କର ପୋଷ୍ଟ ଫାଙ୍କା ଅଛି ଏବଂ 60 ପାଖାପାଖି ନର୍ସିଂ ଷ୍ଟାଫ୍ ବି ଫାଙ୍କା ଅଛି।
ସାର୍, ସେମାନଙ୍କର ଫୁଲଫିଲ୍ କରିବା ପାଇଁ ଆପଣମାନେ କିଛି କରୁଛନ୍ତି କି କଣ୍ଟ୍ରାକ୍ଚୁଆଲ ଆଣିବା ପାଇଁ?
ଆମେ ପ୍ରତ୍ୟେକ ମାସ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ରିପୋର୍ଟ ଦେଉ। Every month it is mandatorily, that is a ମାନେ mandatory report is given every month to government. ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ପ୍ଲାନିଂ କରିକି କରୁଛି। ଆଉ
ପର ଡେ କେତେ ପେସେଣ୍ଟ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି ଆପ୍ରୋକ୍ସିମେଟଲି?
Average 5,000 patient.
ସେମାନଙ୍କୁ
Particularly ବର୍ତ୍ତମାନ ସୋମବାରଟା ହେଲା, ସୋମବାର ଗୋଟେ ବିଜି ଡେ, because ରବିବାରଟା ଛୁଟି ଦିନ ଥାଏ। ତେଣୁ ସୋମବାର ଦିନ 5000 କ୍ରସ୍ କରିକି ଲୋକ ଆସୁଛନ୍ତି।
ପେସେଣ୍ଟ।
ସାର୍, ଏବେ ଦିଟା ବିଭାଗକୁ ମିଶେଇକି ଟୋଟାଲି ଡାକ୍ତର କେତେ ଜଣ ଅଛନ୍ତି?
ମୁଁ ଦେଖିକି କହିବି, ଏକ୍ଜାକ୍ଟଲି ମୁହଁରେ ଆପଣଙ୍କୁ କହିପାରିବି
କିନ୍ତୁ 2 ବର୍ଷରୁ ଅଧିକ ସମୟ ହବ ପଦବୀ ଫାଙ୍କା ପଡ଼ିଛି, ଯୋଉ 60 ଡକ୍ଟର।
ନାଇଁ। ମୁଁ ସେଗୁଡ଼ା ମୁଁ ବି ନୂଆ ଆସିଛି, ମୁଁ ଡିଟେଲ ନ ଦେଖିକି I can not tail.
ଠିକ ଅଛି ସାର୍।
କିନ୍ତୁ ଏଟ୍ ପ୍ରେଜେଣ୍ଟ ଯାହା ଅଛି ମୁଁ ଆପଣଙ୍କୁ କହିଦେଲି।
ସାର୍, ଟୋଟାଲ କେତେ ଡକ୍ଟରୀ ପୋଷ୍ଟ ରହିଛନ୍ତି ସିନିୟର, ଜୁନିୟର, ନର୍ସିଂ ହେଇକି କ୍ୟାପିଟାଲ ହସ୍ପିଟାଲରେ?
ସେଇଟା ଲିଷ୍ଟଟା ଦେଖିଲେ ହବ। ତଥାପି ଆପଣଙ୍କର ଅଛି 200 ଉପରେ ଅଛି ପୋଷ୍ଟ।
ସାର୍, କୋଉଠି ନା କୋଉଠି କିନ୍ତୁ ଅଭାବ ହଉଛନ୍ତି ଡାକ୍ତରୀ, ନର୍ସିଂ ଷ୍ଟାଫ। ଆଉ ଟିକେ ଅଧିକ ହେଲେ ଅଧିକ ଟିକେ ଭଲ କି ସେବା ଯୋଗେଇ ହୁଅନ୍ତା।
ନାଇଁ, ସେବା ଆମେ ଦଉଛୁ, ବଟ୍ it is ଆମକୁ ଟିକେ ଅଧିକ ପରିଶ୍ରମ ପଡୁଛି। ସେବା ଯେ ଦିଆ ହଉନି ତା ନୁହେଁ, ସେବା ଦିଆ ହଉଛି, ଆମକୁ ଟିକେ ଅଧିକ ପରିଶ୍ରମ ପଡୁଛି କି ଲୋକମାନେ ଯେତିକି ଅଫ୍ ପାଇବା କଥା ଅଫ୍ ପାଇପାରୁନାହାନ୍ତି। ଆମର ଗଭର୍ଣ୍ଣମେଣ୍ଟ କହିଛି, every government holiday, in lieu of every government holiday all the staffs should get one day leave, ଯୋଉଟାକି ଆମେ ଦେଇପାରୁନୁ ଡ୍ୟୁ ଟୁ ସେଟା ଆମର ଯଦି ଆମେ ସବୁ ପୋଷ୍ଟ ଗୁଡ଼ିକ ଫୁଲଫିଲ୍ ହେଇକି ରହିବ, ଦେନ୍ will give.
ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ତେବେ କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ କହିଛି ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଭୁଲି ଯାଇଛନ୍ତି। ବିକାଶ ତ ହେଉନାହିଁ, ବରଂ ବିନାଶ ବଢୁଛି।
ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରାଧୀ ତତ୍ତ୍ୱମାନଙ୍କୁ ଯେ ପର୍ଯ୍ୟନ୍ତ ଦଣ୍ଡ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। କିନ୍ତୁ ରାଜ୍ୟ ସରକାର ବିରୋଧୀ ଦଳର କଥା ଶୁଣିବା ପରିବର୍ତ୍ତେ ବିରୋଧୀ ଦଳର ନେତୃବର୍ଗଙ୍କୁ ଅପମାନିତ କରିବା ପାଇଁ ସହରରେ ପଇସା ଖର୍ଚ୍ଚ କରି ପୋଷ୍ଟର ମାରୁଛି। ପ୍ରଦେଶ କଂଗ୍ରେସ ତରଫରୁ ଆପଣଙ୍କୁ ଏକ ଚାଞ୍ଚଲ୍ୟକର ଘଟଣା ଉପରେ ପର୍ଦ୍ଦାଫାଶ କରାଯିବ। 14 ମାସ ପୂର୍ବରୁ ରାଜ୍ୟରେ ଅଧିଷ୍ଠିତ ନୂଆ ସରକାର କହିଥିଲେ, ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ଡବଲ ବିକାଶ ହେବ, ଅର୍ଥାତ୍ ବିକାଶ ଦୁଇଗୁଣା ହେବ। ବିକାଶ ଦୁଇଗୁଣା କ'ଣ? ବିକାଶର ଚିହ୍ନବର୍ଣ୍ଣ କୋଉଠି? ବିକାଶ ପରିବର୍ତ୍ତେ ରାଜ୍ୟ ଆଜି ବିନାଶର ଶେଷ ସ୍ତରକୁ ପହଞ୍ଚି ସାରିଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ଭାରତବର୍ଷର ସମସ୍ତ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।